ନାଣ୍ଡୁ ବାବୁ।
ନାଣ୍ଡୁ ବାବୁ।
ତୁଳସୀ ଯାତ୍ରା ମାଲିକ।
ସେ କଂଗ୍ରେସରେ ମିଶିବେ, ଦରଖାସ୍ତ କରିଛନ୍ତି।
କଂଗ୍ରେସ welcome କରିବ ତ?
ମୁଁ ଭକ୍ତ ଦାସ କହିବି ଭାଇ, ମୁଁ କହିପାରିବି? ମୁଁ ଗୋଟେ ଛୋଟିଆ।
ମତ ଦେଲେ, କହିଲେ ତାଙ୍କ ନାଁରେ ବହୁତ ଅଭିଯୋଗ ଅଛି, ସେସବୁ ଇନଭେଷ୍ଟିଗେସନ।
ଆରେ ବାବୁ, ସେ ମିଶିବେ, କିନ୍ତୁ ମୁଁ ଏତିକି ଜାଣେ ସେ ଜଣେ ଭଲ ସଂଗଠକ। ପ୍ରାୟ 8ଟା ନାଚ ପାର୍ଟି ତାର, 2000 ଲୋକ ତା ସାଥିରେ ଅଛନ୍ତି।
20,000 ଲୋକ ଆଜ୍ଞା।
20,000, ମୁଁ 2000 ଜାଣିଥିଲି। ଏ ନାଇଁ ଭାଇ, ଏତେ କୁଆଡ଼ୁ ଆସିବେ?
କହୁଛି 20,000 ଲୋକ।
ଏ 20,000 କେତେରେ କେତେ?
ଉଡ଼ାଜାହାଜରେ ଫୁଲ ବର୍ଷା କରିବେ।
ଆରେ ଶୁଣ, ତାର ଯେଉଁ ଆକ୍ଟର ଆକ୍ଟ୍ରେସ୍ ଯେଉଁ ନାଚ ପାର୍ଟିରେ 2000, କିନ୍ତୁ ସେ ଏରିଆରେ ଭାରି ପପୁଲାର। ବହୁ ସରପଞ୍ଚ, ବହୁ ସମିତି ମେମ୍ବର, ବହୁ ନେତା ହାତରେ ରଖିଛି।
ଲୋକଟା ଭଲ ନା?
20-30 ହଜାର ଲୋକ ସାଥିରେ ଧରି ମୋ ସହିତ କଥା ହେଇଛି। ମୁଁ ଭକ୍ତ ବାବୁଙ୍କ ପାଖକୁ ନେଇକି ଯାଇଥିଲି, ଆଲୋଚନା କରିଛି। 30,000 ଲୋକ ଆଣିକି ସେ କଂଗ୍ରେସ ମିଶିବ। କିନ୍ତୁ ଭକ୍ତ ଦାସ ପରଦିନ କହିଲେ, ମୁଁ ଥିଲି, ମୁଁ ଏଇନା ବାଇ ଇଲେକ୍ସନରେ ବ୍ୟସ୍ତ, ଆଗ ଇଲେକ୍ସନ ସାରିଲା ପରେ ତାଙ୍କ ଟିପ୍ପଣୀକି ଆଣିବି, ତର୍ଜମା କରିବି, ଲୋକମତ ନେବି, ଗ୍ରହଣ କରିବି।
ଆପଣ ପ୍ରଚାର କରିବାକୁ ଯିବେ ନୂଆପଡ଼ା?
ନିଶ୍ଚୟ।
ଯେ କ'ଣ ପ୍ରତିଶ୍ରୁତି ଦେବେ? କଂଗ୍ରେସ କ'ଣ ଦେବ ପ୍ରତିଶ୍ରୁତି?
କଂଗ୍ରେସ ଦେବ ଏକମାତ୍ର ବିପଦର ସାଥୀ, କାରଣ ଆମେ ସରକାରରେ ନାହୁଁ।
ନାରୀ ସୁରକ୍ଷା ତ ଏତେ ପର୍ଯ୍ୟନ୍ତ କମିଟି
ଆଗ ଦବୁ ବିପଦର ସାଥୀ। ଗୋଟେ ଘର ପଡ଼ିଗଲା, ପହଞ୍ଚିଲୁ। ବନ୍ୟା ହେଇଗଲା, ପହଞ୍ଚିଗଲୁ। କୋଉଠି ଆକ୍ସିଡେଣ୍ଟ ହେଲା, ପହଞ୍ଚିଗଲୁ। ଦ୍ୱିତୀୟ ହେଉଛି ନାରୀ ସୁରକ୍ଷା। କୋଉଠି ଯଦି କୋଉଠି ଝିଅ ଉପରେ କୋଉଠି ଟୋକାଟା ଆଟାକ୍ କରିଦେଲା, ଭୋଟ ପହଞ୍ଚିଲୁ, ଝିଅକୁ ସାହାଯ୍ୟ କରିବୁ।
ଆଜ୍ଞା, ଆପଣ ରଡ଼ି ପକେଇବେ, ଯୋଉ ରାସ୍ତା ଖଣ୍ଡକ ଆଜି ଯାଏ ହେଲାନି, ଦଶହରା ଗଲା।
କୋଉ ରାସ୍ତା?
ଯୋଉ ରାସ୍ତା ବି ଆପଣ
ନାଇଁ, କାମ ଚାଲିଛି। ପୃଥ୍ୱୀରାଜକୁ ଧନ୍ୟବାଦ। ପୃଥ୍ୱୀରାଜ ଯାଇଥିଲେ ମୋ ସାଥିରେ ସେ ଜାଗାକୁ ବୁଲିକି, ସେ କାମ ଦାମ ଚାଲିଛି। ଆଉ କିଛି ଅଛି?